କେନ୍ଦ୍ରାପଡ଼ା ଯଦି ବନ୍ୟା ମହାନଦୀରେ ବର୍ତ୍ତମାନ ଯେତିକି ଜଳ ପ୍ରବାହିତ ହେଉଛି, କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବେ। କ'ଣ ବର୍ତ୍ତମାନର ସ୍ଥିତି ସେଠି? କାରଣ ବର୍ତ୍ତମାନ ଯେତିକି ପାଣି ମହାନଦୀରେ ଆସିସାରିଛି, କେନ୍ଦ୍ରାପଡ଼ା ଜିଲ୍ଲା ନିକଟ ଦେଇ ଯାଇଥିବା ମହାନଦୀ ଏବଂ ତାର ଶାଖା ନଦୀରେ ପହଞ୍ଚି ସାରିଛି, ତାକୁ ନେଇ କ'ଣ ସ୍ଥିତି ରହିଛି? ମାତୃଦତ୍ତ ମହାନ୍ତି ବରିଷ୍ଠ ପ୍ରତିନିଧି ଆମ ସହିତ ଲଗାତାର ଭାବେ ରହିଛନ୍ତି। ମାତୃଦତ୍ତ, ବର୍ତ୍ତମାନ ଆପଣ କୋଉ ଅଞ୍ଚଳରେ ଅଛନ୍ତି ଏବଂ ସେଠିକାର ସ୍ଥିତି କ'ଣ?
ହଁ, ଦେଖନ୍ତୁ ମନୋଜ, ମୁଁ ଯାହା ଆପଣଙ୍କୁ ସୂଚନା ଦେଉଥିଲି ଯେ ଆମେ ଲୁଣା କରାଣ୍ଡିଆ, ଲୁଣା ନଦୀ ଉପରେ ଯେଉଁ ପୋଲ ଅଛି, ବସପୁର ଅଞ୍ଚଳରେ ଆମେ ଅଛୁ। ଏଟାକୁ ଲୁଣା କରାଣ୍ଡିଆ ଅଞ୍ଚଳ ବୋଲି କହିପାରିବା ଏବଂ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ଲୋକମାନେ ପ୍ରାୟ 10,000ରୁ ଲୋକ ଅଧିକ ବନ୍ୟା ବଡ଼ ଧରଣ ହେଲେ ପ୍ରଭାବିତ ହୁଅନ୍ତି। ତେବେ ଆମେ ଯାହା ଷ୍ଟୁଡିଓ ରୁମ୍ରୁ ଏବେ ସୂଚନା ପାଉଥିଲୁ ଯେ ଉପର ମୁଣ୍ଡରେ ବର୍ଷା ସହ ହୀରାକୁଦ ବନ୍ଧ ଉପରେ ଜଳସ୍ତର ବଢ଼ିବା ବା ଚାପ ବଢ଼ିବା ପରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯଦି ଅଧିକ ଗେଟ୍ ଖୋଲନ୍ତି, ମହାନଦୀରେ ଅଧିକ ବନ୍ୟା ଜଳ ପ୍ରବାହିତ ହୁଏ, କେନ୍ଦ୍ରାପଡ଼ାରେ ଅଧିକ ବନ୍ୟା ଜଳ ପହଞ୍ଚିବ ଏବଂ ପହଞ୍ଚିବା ପରେ ଚିତ୍ର କ'ଣ ହେବ, ସ୍ଥିତି କ'ଣ ହେବ, ନିଶ୍ଚିତ ଭାବରେ ତାକୁ ଆମେ ଅନୁମାନ କରିପାରୁଛୁ। କିନ୍ତୁ ନ୍ୟୁଜ୍ 7 ପକ୍ଷରୁ ଗୋଟେ ଅପିଲ ଆମେ କରୁଛୁ ଲୋକମାନଙ୍କୁ, କେନ୍ଦ୍ରାପଡ଼ାର ତଳ ଅଞ୍ଚଳ, ନଦୀକୂଳିଆ ଅଞ୍ଚଳକୁ ଭୟଭୀତ ହେବାର କିଛି ନାହିଁ, ଭୟ କରିବେ ନାହିଁ, କାରଣ ବର୍ତ୍ତମାନ ସମସ୍ତେ ସଚେତନ ହେଲେଣି। ଜିଲ୍ଲା ପ୍ରଶାସନ ବ୍ୟାପକ ଭାବରେ ହାତକୁ ନେଇଛି କାର୍ଯ୍ୟକ୍ରମ। ତେବେ ମୁଁ ଆପଣଙ୍କୁ ଚିତ୍ର ଦେଖେଇ, ବର୍ତ୍ତମାନ ଆପଣ ଯଦି ଦେଖିପାରୁଥିବେ, ମୁଁ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଛି, ଆପଣ ଦେଖୁଥିବେ ଆମେ ପୋଲ ଉପରେ ଅଛୁ ଏବଂ ଯାହା ପନିପରିବା ରହିଥିଲା ତାହା ପ୍ରଭାବିତ ହୋଇଛି। ପନିପରିବା ଏମିତି ବି ବୁଡ଼ିଗଲାଣି ଯେତିକି ପାଣି ଆସିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଲୁଣା ନଦୀର ଚିତ୍ର ଏବଂ ପନିପରିବା ବୁଡ଼ିଲାଣି, ଚାଷୀମାନେ କ୍ଷତିଗ୍ରସ୍ତ ହେଲେଣି। ତେବେ ବର୍ତ୍ତମାନ ପାଣି ଯଦି ଗ୍ରାମାଞ୍ଚଳରେ ଯଦି ଅଧିକ ପାଣି ବଢ଼ିବ, ଗାଁରେ ପ୍ରବେଶ କରିବ, ପ୍ରତିକ୍ରିୟା ଟିକେ ଲୋକଙ୍କର ନେଇଯିବା, କ'ଣ ଚିତ୍ର ରହିବ? ଆଜ୍ଞା, ଯଦି ଗାଁରେ ପାଣି ପଶେ, ଗାଁ ଆଡ଼କୁ ପାଣି ଘଳିଆ କୋଉଠି ପଡ଼େ, କୋଉଠି ପାଣି ଲିକ୍ ହୁଏ, ବର୍ଷା ଜଳ ନିଷ୍କାସନ ହେଇନପାରେ, କ'ଣ ସ୍ଥିତି ଏ ଅଞ୍ଚଳରେ ରହିବ?
ଆଜ୍ଞା, ଘର ଦ୍ୱାର ଭାଙ୍ଗିଯିବ, ତାପରେ ଗୋରୁ ଗାଈ ଛେଳି ମେଣ୍ଢା ଏମାନେ ସବୁ କ୍ଷତିଗ୍ରସ୍ତ ହେବେ। ଆଉ ଫସଲ ତ ଯାହା ନଷ୍ଟ ହେବାର ହେଇଗଲାଣି, ଏ ହେଇଯିବ ପୁଣି। ବର୍ତ୍ତମାନ ଯେଉଁ ପାଣିର ଯେଉଁ ସୂଚନା ମିଳୁଛି, ଯେଉଁ ଫସଲକୁ ନେଇ ଲୋକମାନେ ଆମେମାନେ ସବୁ ବଞ୍ଚିବା କଥା, ସେ ଫସଲ ତ ଅଟୋମେଟିକ୍ ପଳେଇ ଯିବ, ନଷ୍ଟ ହୋଇଯିବ। କିନ୍ତୁ ଯଦି ଅଧିକ ପାଣି ଆସେ, ଘର ଦ୍ୱାର ନଷ୍ଟ ହୋଇଯିବାଟା ନିଶ୍ଚିତ।
ନିଶ୍ଚିତ ଥୟ। ହଉ, ଆପଣ ଟିକେ କୁହନ୍ତୁ, ଆପଣ ଏ ଅଞ୍ଚଳର ଲୋକ, ବନ୍ୟା ପାଣି ଯଦି ଗାଁରେ ପଶେ, ଲୋକମାନେ ନିଶ୍ଚିତ ଭାବରେ ନଦୀ କୂଳିଆ ଲୋକ ଟିକେ ପ୍ରଭାବିତ ହେବେ, କେମିତି ଦେଖୁଛନ୍ତି ଆପଣ ଜଣେ ଯୁବକ, ଏ ଅଞ୍ଚଳର ଲୋକ, କେମିତି ଚିତ୍ର ରହିଛି?
ମୋ ଜୋନ୍ରେ, ମୁଁ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ
ନାଇଁ, ଆପଣ କୁହନ୍ତୁ ବର୍ତ୍ତମାନ ଚିତ୍ର ଟିକେ।
ମୋ ଜୋନ୍ରେ ବର୍ତ୍ତମାନ ଦୁଇଟା ପଞ୍ଚାୟତ, ଆଇତପୁର, ଜଳପୋକ, ଦୁଇଟା ପଞ୍ଚାୟତ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ଫସଲ ସବୁ ନଷ୍ଟ ହୋଇଯାଇଛି। ଚାଷୀମାନେ ଋଣ କରିକି ଚାଷ କରିଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆପଣମାନେ ନିଜେ ଦେଖୁଛନ୍ତି, ନିଜେ ଦେଖେଇଛନ୍ତି ନିଜେ ଆପଣଙ୍କ ଟିଭିରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁବିଧା ହେଇଯିବ ଚାଷୀମାନଙ୍କୁ
ଯଦି ବନ୍ୟା ବଢ଼େ। ମନୋଜ, ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ହେଉଛି ପ୍ରତିକ୍ରିୟା। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି। ପ୍ରଶାସନ ଯାହା ଆଜି ସକାଳେ ଆଲୋଚନା ହେଇଥିଲା, ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ହେଇଛି, କାହିଁକିନା ପ୍ରଶାସନ ହାତରେ ହାତ ବାନ୍ଧି ବସିପାରିବ ନାହିଁ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକି ଆକଳନ ମଧ୍ୟ ପ୍ରଶାସନ କରିଛି। ତେବେ କଥା ହେଉଛି, ବର୍ତ୍ତମାନ କେନ୍ଦ୍ରାପଡ଼ାର 4ଟି ବ୍ଲକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଲେଣି, କାରଣ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ପରିଚାଳନା କରିବା ପାଇଁ, ରିଲିଫ ଉଦ୍ଧାର କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ସହାୟତା ନିହାତି ଆବଶ୍ୟକ। ପ୍ରଶାସନ ତାକୁ ହାତରେ ରଖିଛି, ମଗେଇ ସାରିଲାଣି। ଗର୍ଦ୍ଦପୁର, ମାର୍ଶାଘାଇ, ମହାକାଳପଡ଼ା, ଡେରାବିଶ ବ୍ଲକରେ ଏ ଟିମ୍ ସବୁ ପହଞ୍ଚି ସାରିଲେଣି। ତେବେ ରାତିରେ ଯଦି ଜଳସ୍ତର ବୃଦ୍ଧି ପାଏ ନଦୀରେ, ଲୁଣା କରାଣ୍ଡିଆ, ଚିତ୍ରତୋଳା ନଦୀରେ ବୃଦ୍ଧି ପାଏ, ଗର୍ଦ୍ଦପୁର, ମହାକାଳପଡ଼ା, ମାର୍ଶାଘାଇ ଏବଂ ଡେରାବିଶ ବ୍ଲକର କିଛି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପଶୁ ସମ୍ପଦ, ଯାହା ଆପଣ ଦେଖୁଥିଲେ ପନିପରିବା ନଷ୍ଟ ହେଲାଣି, ଯେଉଁଗୁଡ଼ା ବିଶେଷ କରି ନଦୀ ପଠାରେ କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପଶୁ ସମ୍ପଦ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଗ୍ରାମାଞ୍ଚଳରେ ଗୁହାଳେ ଯଦି ପାଣି ପଶେ, ପଶୁ, ଗାଈ ଗୋ ସମ୍ପଦ କୁହନ୍ତୁ, ଛେଳି ମେଣ୍ଢା, ଗୃହପାଳିତ ପଶୁ ପ୍ରଭାବିତ ହେବେ ଏବଂ ଏହା ସହିତ ଏହି ସମୟରେ ସାପ କାମୁଡ଼ାରେ ମଧ୍ୟ ଅନେକ ଗାଈ ଗୋରୁ ମୃତ୍ୟୁବରଣ କରନ୍ତି। ପ୍ରଶାସନ ଅବଶ୍ୟ ଏ ସମ୍ପର୍କରେ ଆଜି ଆଲୋଚନା ହୋଇପାରି ନାହିଁ। ପ୍ରଶାସନିକ ପ୍ରସ୍ତୁତି ନିଶ୍ଚିତ ଭାବରେ ଥିବ, ଆମେ ଯାହା ଅନୁମାନ କରୁଛୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତଳ ଅଞ୍ଚଳ ଏବଂ ଘେରି ଅଞ୍ଚଳର ଲୋକମାନଙ୍କ ପାଇଁ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି ଏବଂ ବାଲିବସ୍ତା ପ୍ରସ୍ତୁତ ରହିଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ଜିଲ୍ଲାପାଳ ଅମୃତ ଋତୁରାଜ ଆଜି ସକାଳ ଆଲୋଚନା ସମୟରେ କହିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜନସଚେତନତା। ତେବେ ସବୁଠୁ ଆଉ ଗୋଟେ କଥା ହେଉଛି ନଦୀ କୂଳର ଲୋକମାନେ ବିଶେଷ ଭାବରେ ସଚେତନ, କାହିଁକିନା ସେମାନେ ଏମିତି ଅନେକ ବନ୍ୟା ଦେଖିଛନ୍ତି ବର୍ଷ ବର୍ଷ ଧରି। ସେମାନଙ୍କର ବ୍ୟକ୍ତିଗତ ଅନୁଭବ ଆଉ ଅଭିଜ୍ଞତା ହିଁ ସେମାନଙ୍କୁ ବନ୍ୟା ଅଞ୍ଚଳରୁ ରକ୍ଷା କରିବ। ସେମାନେ ନିଶ୍ଚିତ ସଚେତନ ଥିବେ, ତାଙ୍କର ବ୍ୟକ୍ତିଗତ ସଚେତନତା ବଡ଼ କଥା। ଆମେ ବର୍ତ୍ତମାନ ଲୁଣା ନଦୀର ପୋଲ ଉପରେ ଅଛୁ, ଲୋକ ଭିଡ଼ ରହିଛି, କାହିଁକିନା ଲୋକଙ୍କ ଭିତରେ ବନ୍ୟା ଦେଖିବାର ଗୋଟେ ଉତ୍କଣ୍ଠା ମଧ୍ୟ ରହିଛି। ଲୋକମାନେ ଆସୁଛନ୍ତି ଏବଂ ବନ୍ୟା ଦେଖିବା ପାଇଁ ଏଠାରେ ପହଞ୍ଚୁଛନ୍ତି। ଲୁଣା କରାଣ୍ଡିଆ ନଦୀ ଦ୍ୱୀପାଞ୍ଚଳରେ 10,000ରୁ ଅଧିକ ଲୋକ ରହିଛନ୍ତି, ଅନେକ ଗାଁ ରହିଛି, ଲୋକମାନେ ପ୍ରଭାବିତ ହେଇପାରନ୍ତି ଯଦି ବନ୍ୟା ଜଳ ଅଧିକ ଜଳସ୍ତର ବୃଦ୍ଧି ପାଏ, ବନ୍ୟା ବଢ଼େ। କିନ୍ତୁ ଆମେ ଆଶା ନିଶ୍ଚିତ ଭାବରେ କରିବା, ବନ୍ୟା ଆସୁ, ଲୋକମାନେ ସୁରକ୍ଷିତ ରୁହନ୍ତୁ, କୌଣସି କ୍ଷୟକ୍ଷତି ଧନଜୀବନ ନ ହେଉ। ଅନ୍ୟପକ୍ଷରେ ଆମ ଟିମ୍ ମଧ୍ୟ ଲୋକମାନଙ୍କ ସହିତ ଅଛି, ଜିଲ୍ଲା ପ୍ରଶାସନ ଅଛି। ତେବେ ମୋଟାମୋଟି ଭାବରେ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ଯାହା ଆମେ ତାଙ୍କ କଥାରୁ ଜାଣିପାରୁଥିଲୁ ଯେ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଏ ବନ୍ୟା ପାଇଁ ପ୍ରସ୍ତୁତ ଅଛନ୍ତି। ମନୋଜ।
ବିଲକୁଲ, ଧନ୍ୟବାଦ ମାତୃଦତ୍ତ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପାଇଁ ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ରଖୁଥିଲେ କେନ୍ଦ୍ରାପଡ଼ାରୁ ଯେ ସ୍ଥିତି ସେଠି କିଭଳି ରହିଛି, କେଉଁ ଅଞ୍ଚଳ ଯଦି ପାଣି ଆସୁଛି, ଆଉ ଟିକେ ଅଧିକ ପାଣି ଆସେ, କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ ଏବଂ ସେଠି କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କରିଦିଆଯାଇଛି। ଆମେ ବାରମ୍ବାର ଅନୁରୋଧ କରୁଛୁ, ଆପଣ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, କାରଣ ସରକାର ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଯେକୌଣସି ପରିସ୍ଥିତିର କଡ଼ା ମୁକାବିଲା କରିବା ପାଇଁ ଏବଂ ସେପଟେ ମଧ୍ୟ ନିଷ୍ପତ୍ତି ନିଆଯାଉଛି ଏ ବନ୍ୟାକୁ କିଭଳି ରୂପେ ଟାଳି ହେବ, କେତେ ଗେଟ୍ ବନ୍ଦ କରି ଦିଆଯିବ, ଯଦି ସ୍ଥିତି ସେଭଳି ଉପୁଜୁଛି କେତୋଟି ଗେଟ୍ ଖୋଲାଯିବ। ପ୍ରତିଟି ମୁହୂର୍ତ୍ତରେ ଆମେ ମଧ୍ୟ ଏକ ଉତ୍ତରଦାୟୀ ଗଣମାଧ୍ୟମ ସଂସ୍ଥା ହିସାବରେ ନ୍ୟୁଜ୍ 7 ପ୍ରତିଟି ସ୍ଥାନରେ ତାର ପ୍ରତିନିଧିମାନେ ରହିଛନ୍ତି ସଜାଗ। ପ୍ରତିଟି ମୁହୂର୍ତ୍ତରେ ଟିକେ ନିଖି ଅପଡେଟ୍ ଆମେ ପହଞ୍ଚାଉଛୁ ଏବଂ ଯେଉଁ ଅଞ୍ଚଳରେ କିଛି ଅପଡେଟ୍ ରହିଛି, କାରଣ ସ୍ଥିତି ଖରାପ ହେଉଛି, ପ୍ରଶାସନ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ଆମର ଏ ପ୍ରୟାସ ଜାରି ରହିଛି।